ପ୍ରଧାନମନ୍ତ୍ରୀ ହେବା ପାଇଁ ବାଡ଼ିଆ ବାଡ଼ି ହେଲେଣି ନେତା। ନିଜ ଭିତରେ ବାଡ଼ିଆ ବାଡ଼ି ସରିଲେ ପ୍ରଧାନମନ୍ତ୍ରୀ ପାଇଁ ଲଢ଼େଇ କରିବେ। ନିଜ ଦଳକୁ ସମ୍ଭାଳିବାରେ ଅକ୍ଷମ, ହେଲେ ଦେଶ ସମ୍ଭାଳିବାକୁ ଭାରି ମନ। ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛୁକ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ଏବଂ କେସିଆର। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ଢେଗ ଅଛି, ଅଖା ନାହିଁ କି ବିରି ନାହିଁ, ହେଲେ ବରା ଖାଇବାକୁ ହାଇଁ ପାଇଁ। ପୁଅ ବାହା ହେବାକୁ ରାଜି ହେଉନି, ଏପଟେ ବୁଢ଼ା ବୁଢ଼ୀ ନାତି ନାତୁଣୀଙ୍କ ନାଁ ବାଛି ସାରିଲେଣି। ଆକାଶରୁ ଏଯାଏ ସୂର୍ଯ୍ୟ ଲିଭିନି, ଟାଣ ଖରାର ତାତି ସରିନି, କିନ୍ତୁ ବର୍ଷା ହେବ ବୋଲି ଛତା କିଣା ହୋଇଗଲାଣି। କଥାରେ ନାହିଁ କି ଆଜ୍ଞା, କହି ଦେଉଥାଇ ପରକୁ ନା ବୁଦ୍ଧି ନ ଦିଶଇ ଘରକୁ। ନିଜ ଘରେ ଏବେ ଯାଏଁ ଝଗଡ଼ା ଚାଲିଛି, କିନ୍ତୁ ଅନ୍ୟ ଘର ଭାଙ୍ଗିବାକୁ ନଜର ଯାଉଛି। ନିଜ ଘରେ ହଜାରେ ଫାଟ, ହେଲେ ଅନ୍ୟ ଘର ଉପରେ ଆଖି ପଡ଼ୁଛି। ପୁଅ ଦଶମ ପାସ୍ କରିବ କି ଫେଲ୍ ହେବ ସେ କଥା ଜଣା ନାହିଁ। ଏଯାଏ ରେଜଲ୍ଟ ମଧ୍ୟ ବାହାରିନି, ହେଲେ ପୁଅ କଲେଜକୁ ଯିବ ବୋଲି ଡ୍ରେସ୍ କିଣା ସରିଲାଣି। ଦେଶରେ ଏବେ ସେମିତି ଅବସ୍ଥା ଆଜ୍ଞା ଦେଖିବାକୁ ମିଳୁଛି। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ବାଡ଼ିଆ ବାଡ଼ି ଚାଲିଛି। ନିଜ ଦଳକୁ ସମ୍ଭାଳିବାର ଶକ୍ତି ନାହିଁ, ହେଲେ ଦେଶକୁ ସମ୍ଭାଳିବା ପାଇଁ ମନ ବଳିଛି। ନିଜେ ଗୋଟେ ଗୋଟେ ଚାଲୁଣି, ହେଲେ ଛୁଞ୍ଚିକୁ ଦୀପଦ ଗାଳି ନଦେଲେ ମନ ବୁଝୁନି। ବିରୋଧୀ ଦଳର ନେତାମାନେ ଏବେ ଏକାଠି ହୋଇଛନ୍ତି, ଦେଶକୁ ଶାସନ କରିବା ପାଇଁ ମେଣ୍ଟ କରିଛନ୍ତି। ଏକାଠି ମିଳିମିଶି ଦେଶକୁ ଚଳାଇବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରିଛନ୍ତି, ଆଉ ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ଯେତେ ଦଳ ସେତେ ନେତା, ସବୁ ଦଳରୁ ଜଣେ ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହିଁ ବସିଛନ୍ତି। ସେମାନଙ୍କ ଭିତରେ ପ୍ରଧାନମନ୍ତ୍ରୀ କିଏ ହେବ ଏଯାଏ ଠିକ୍ ହେଇନି, କିନ୍ତୁ ମୋଦିଙ୍କୁ ହରାଇବା ପାଇଁ ବୟାନବାଜି ଆରମ୍ଭ ହୋଇଗଲାଣି। ପ୍ରଥମେ ନିଜ ଭିତରେ ଲଢ଼େଇ ସରିଲେ ଯାଇ ଯିଏ ଜିତିବ ସିଏ ପୁଣି ମୋଦିଙ୍କ ସହିତ ଲଢ଼େଇ କରିବ। ହେଲେ ବିରୋଧୀମାନଙ୍କର ଏତେ ବଡ଼ ସ୍ୱପ୍ନ ଦେଖିବାକୁ ରାତି କାହିଁ? କ୍ଷୀର ଦୁହିବାକୁ ଗାଈଟେ ନାହିଁ, କିନ୍ତୁ ଘିଅ ଖାଇବାକୁ ଭାରି ମନ। 60 ମହଣ ହବ ନା ରାଧା ନାଚିବ? କଥାରେ ନାହିଁ କି ଆଜ୍ଞା, 100 ଛୁଞ୍ଚି ମିଶିଲେ ବି ଗୋଟିଏ ଶାବଳକୁ ବଳକା ନୁହେଁ। 100 କୁକୁର ମେଳ ହେଲେ ବି ଗୋଟେ ଘୋଡ଼ାକୁ ସରି ନୁହେଁ। ବିରୋଧୀ ମେଣ୍ଟ ଯଦି ବିଜୟୀ ହୁଅନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ହେବ କିଏ? ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ନା କେସିଆର? କିଏ ହେବ ମେଣ୍ଟର ମୁଖିଆ ଆଉ କିଏ ହେବ ଦେଶର ପ୍ରଧାନମନ୍ତ୍ରୀ? ସମସ୍ତେ ଏଠି ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହିଁଛନ୍ତି, ସେଥିପାଇଁ ତ ମେଣ୍ଟ କରିଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ହେଲେ ବାକି ଆଶାୟୀମାନେ ଜଳିଯିବେ, ତାହେଲେ ଦେଶର ମଙ୍ଗକୁ ଧରିବ କିଏ? ମମତାଙ୍କ ସହିତ ରାହୁଲ ଗାନ୍ଧୀଙ୍କ ଭେଟଘାଟ ପରେ ଏମିତି କିଛି କଥାକୁ ନେଇ ଏବେ ଭାରି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ପଦ କାହାର ଜାଗିର ନୁହଁ ବୋଲି କଂଗ୍ରେସ କହିଥିବା ବେଳେ 2024ରେ ପ୍ରଧାନମନ୍ତ୍ରୀ ପଦ ଫାଙ୍କା ନାହିଁ ବୋଲି ବିଜେପି କହିଛି। ତେବେ ବିରୋଧୀ ଦଳର ନେତାମାନେ କେବେ ଏକାଠି ହୋଇପାରୁଛନ୍ତି ଆଉ ମୋଦିଙ୍କୁ କେମିତି ସାମ୍ନା କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.